ସେଇ ଡ୍ରିମ୍ ଗାର୍ଲ ଯେ ନେଇକି ମୋ ସପନରେ ଯାଉଥିଲୁ, ଏଇ ଦିନ ପରେ ଧରିଛି, ଛାଡ଼ିଦେବି କେମିତି?
Bad, very bad.
ହଁ, ଭେରି ବ୍ୟାଡ। ଏ ତୁ ପାଉ ହୁଡୁଛୁ? ଏ ତୁ ପୁରା ମତେ ଭଲ ପାଉଥିବା ଅବସ୍ଥାରେ ସେ ପଙ୍କଜଟାକୁ ଭଲ ପାଇ ବସିଲୁ। ଏ ଯୋଉଦିନ ମୁଁ ଏ କଥା ଶୁଣିଲି, ମୋ ଗୋଡ଼ ରକ୍ତ ମୁଣ୍ଡକୁ। ଏ ସେ ଦାନ୍ତି କ୍ଲିପ୍ ରଖ, ପରେ ଟାଣିବି, ମୋ କଥାଟା ଶୁଣ। ଯୋଉଦିନ ଏ କଥା ଶୁଣିଲି, ମୋ ଗୋଡ଼ ରକ୍ତ ମୁଣ୍ଡକୁ ଉଠିଗଲା। ସିଧା ଚାଲିଲି ସେ ପଙ୍କଜ ପାଖକୁ। ପଙ୍କଜ ଚୌଧୁରୀ, ନା ଶୀଘ୍ର ତ ଦିଗରେ ଶୀଘ୍ର। ହଉ ଛାଡ଼, ସେ କଥା ଛାଡ଼। ଇଲୋ ବୋପା, 6.5 ଫୁଟିଆ ଟୋକା, ଏଡ଼େ ବଡ଼ ଛାତି, ନିଶ ମୋଡ଼ିକି ରଖିଛି। ଜୀବନ ବଞ୍ଚେଇ ପଛୁଆ ଦୌଡ଼ିଲି। ଆଉ ଦେଖିଲି ତାକୁ ପାରି ହବନି, ଚକ୍ରାନ୍ତ କରି ମୋ ଭଉଣୀ ପୂଜାକୁ ତା ସାଙ୍ଗରେ ବାହା କରିଦେଲି, ତତେ ତାଠୁ ଅଲଗା କରିଦେଲି। ଆରେ ସେତିକି ତ ମନ ବୁଝିଲାନି। ତା ସାନ ଭାଇ ଯୋଉ କୁଚୁ କୁଚିଆ ଭାଇ, ଯୋଉ ଶୁଖିଲା ପ୍ରୀତମ, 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 ତୁ ସେଇଟା କାହିଁ ବାହାଇଗଲୁ?
ଆଗ ତମକୁ ବାହା ହେଇଥାନ୍ତି।
ଖାଲି ମତେ ବାହା ହେଇଥାନ୍ତୁ। ଆଜି କଣ କହିଲୁ? ସାବିତ୍ରୀ ଟୋଟାଲ ସତ୍ୟବାନ ଭଳିଆ ଡାଳ କାଟିଥାନ୍ତି, ତୁ ମତେ ବଞ୍ଚେଇଥାନ୍ତୁ। ଆଉ ଭାଇ, ତୁ ପରା ମତେ ବାହା ହେବା ପାଇଁ କଥା ଦେଇଥିଲୁ।
ହଁ, ମୁଁ ଏମିତି ଅନେକ ବୟଫ୍ରେଣ୍ଡକୁ କଥା ଦେଇଥିଲି, ସେଇ ଭିତରେ ତମ କଥାଟା ଭୁଲି ଯାଇଛି।
ପ୍ରେମଟାକୁ କାଳିଆ ଯୋଜନା ଭାବିଛୁ ନାଇଁ? ତିନି କିସ୍ତିରେ ଦବୁ, ପ୍ରଥମ କିସ୍ତିରେ ଦେଇଦବୁ, ତାପରେ କାହାକୁ ଭୁଲରେ ଦେଇଥିବୁ, ମତେ ଫେରାଅ। ଭଲ ସଂସ୍ଥା ଚାଲୁ। ଏଇଠି କବି ଲେଖିଲେ ପଦେ, ମଲା ଦିଦିଟା ସିମ ପକେଇ ଟାୱାର ହଜେଇ ଦେଲା, ମଲା ସେ ଦିଦିଟା ସିମ ପକେଇ ଟାୱାର ହଜେଇ ଦେଲା। ଏଇ, ତୋର ଏମିତି ଅବସ୍ଥା କରିବି, ଆଉ ବ୍ୟାଡ ଭେରି ବ୍ୟାଡ ନୁହଁ, ସ୍ୟାଡ ଭେରି ସ୍ୟାଡ କହିବୁ। ଚାଲ ଚାଲ ରଙ୍ଗବତୀ, ଚାଲ।